ତ ପିଲାମାନେ, ଆମର +3 ଆଡ଼ମିସନ୍ର ସ୍ପଟ୍ ସିଲେକ୍ସନ୍ ପାଇଁ ର୍ୟାଙ୍କ ଲିଷ୍ଟ ଆସିଯାଇଛି। ଆଉ ର୍ୟାଙ୍କ ଲିଷ୍ଟ ଆସିବା ପରେ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଶହ ଶହ ସଂଖ୍ୟାରେ ମୋତେ କମେଣ୍ଟ କରିଛନ୍ତି ଯେ ଆମ କଲେଜରେ ମୋର ର୍ୟାଙ୍କ ହେଉଛି ଏତିକି ନମ୍ବର, କିନ୍ତୁ ସିଟ୍ ଖାଲି ଅଛି ଏତିକି, ମୁଁ କ'ଣ ସିଟ୍ ପାଇପାରିବି କି? ଏଇ ପ୍ରଶ୍ନ ଆପଣମାନେ ବହୁତ ଜଣ ମୋତେ ପଚାରିଛନ୍ତି। ତେଣୁ ଚାଲନ୍ତୁ, ବର୍ତ୍ତମାନର ଭିଡ଼ିଓରେ ଆମେ କ୍ଲିଅର ଭାବରେ ଡିସ୍କସନ୍ କରିଦେବା ଯେ ଆପଣଙ୍କ କଲେଜର ର୍ୟାଙ୍କ କେତେ ନମ୍ବରରେ ଆପଣ ଅଛନ୍ତି ଆଉ ଆପଣଙ୍କ କଲେଜରେ କେତେଟା ସିଟ୍ ବାକି ଅଛି। ଆଉ ଏ ଦୁଇଟାକୁ ଦେଖି ସାରିଲା ପରେ ଆପଣ ସେ କଲେଜରେ ସିଟ୍ ପାଇବାର ସମ୍ଭାବନା କେତେ ଅଧିକ ରହିବ। ଓକେ, ଏତିକି ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଟା କହିଲି। ବାକି ଆଉ ଗୋଟେ କାମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତ କ'ଣ କାମ କରିବେ, ଏଇଠି ଦେଖନ୍ତୁ, ମୁଁ ଡେଟ୍ ଦେଖେଇକି କହିବି ଆପଣଙ୍କୁ। ଆମର ପଳେଇ ଆସିଲା, ଯେଉଁଟାକି ଚେକ୍ ଲିଷ୍ଟ ଆସିଗଲା। ସେଇଟା କେବେ ଆସିଲା ନା ଆମର 12 ଜୁଲାଇରେ ପଳେଇ ଆସିଛି। ତାପରେ ଆମର ମେରିଟ୍ ଲିଷ୍ଟ କେବେ ବାହାରି ପଡ଼ିବ ନା 14 ଜୁଲାଇର ଦିନ 2ଟାରେ ବୋଲିକି ଲେଖା ହେଇଛି। ଇଏ ସତ କଥା, ଦିନ 2ଟାରେ ଆମେ ସାମ୍ସକୁ ଯାଇକି ଦେଖିପାରିବା। କିନ୍ତୁ ଏ ଦିନ 2ଟା ପୂର୍ବରୁ ପାଖାପାଖି ଆମର ଦିନ 12:30ରୁ ଦିନ 1 ଭିତରେ ଆପଣଙ୍କର ମୋବାଇଲକୁ ମେସେଜ ପଳେଇ ଆସିବ ଆପଣ କେଉଁ କଲେଜରେ ପାଇଛନ୍ତି। ଓକେ, ତେଣୁ ଆପଣଙ୍କର କାମ ହେଲା, ଯେଉଁ କାମଟା କି ମୁଁ ଆପଣଙ୍କୁ କରିବା ପାଇଁ କହୁଛି, ଏଇଟା 12:30ରୁ 1 ବୋଲିକି ମୁଁ ଟାଇମ୍ ଦେଇଛି। ଆପଣଙ୍କର କାମ ହେଲା ଦିନ 12ଟା ସୁଦ୍ଧା ପୁରା ଖାଇ ପିଇକିରି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯିବେ। ଯେମିତି 12:30ରୁ 1 ଭିତରେ ମୋବାଇଲକୁ ମେସେଜ ପଳେଇ ଆସିବ, ଚଟାପଟ ଆପଣ ବାହାରି ପଡ଼ିବେ ଆପଣଙ୍କର ଆଡ଼ମିସନ୍ କରିଥିବା କଲେଜକୁ। କାହିଁକି ନା CLCଟା ଆପଣଙ୍କୁ ଉଠେଇବାକୁ ପଡ଼ିବ, ଉଠେଇଲେ ଯାଇକି ଆପଣ ଆଡ଼ମିସନ୍ କରିବେ। ଏକ ତ CLC ଉଠେଇବେ, ଦ୍ୱିତୀୟରେ ଟଙ୍କାଟା ମଧ୍ୟ ଆଣିବେ, ଆଣିଲେ ଯାଇକି ଏପଟେ ପୁଣି ଦିଆହେବ। ଓକେ, ତେଣୁ ଆପଣଙ୍କୁ କ'ଣ କହିଲି, ଦିନ 12ଟା ସୁଦ୍ଧା ଖାଇ ପିଇକି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିବେ। 12:30ରୁ 1 ଭିତରେ ଯେତେବେଳେ ମୋବାଇଲକୁ ମେସେଜ ପଳେଇ ଆସିବ, ସେ ମେସେଜ ବି କଲେଜରେ ଯେଉଁଟା ପୁରୁଣା କଲେଜରେ ଦେଖେଇଲେ ସେମାନେ CLC ଦେବେ। ଓକେ, ତେଣୁ ଆପଣ ଏଇ କାମଟା କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ପାଖରେ ସମୟ ବହୁତ କମ୍। ସମୟ ଦେଖିପାରୁଥିବେ, ଏଇଟା 14 ଜୁଲାଇର ଦିନ 2ଟା ବେଳକୁ ଆମର ଆସିବ। 15 ଜୁଲାଇର 10ଟାରୁ 2ଟା ଭିତରେ ଆଡ଼ମିସନ୍ ରଖାହେଇଛି। ତେଣୁ ମୁଁ ଯାହା ଯେମିତି କହିଲି ସେଇଭଳିଆ କରିକି ଆପଣ 14 ତାରିଖରେ CLC ଉଠେଇବା କାମଟା ସାରିଦେବେ, 15 ତାରିଖରେ ଯାଇକି ନୂଆ କଲେଜରେ ଆଡ଼ମିସନ୍ କରିଯିବେ। ଓକେ, ଏତିକି ହେଲା। ବାକି ରହିଲା, ମନରେ ଗୋଟେ ଆଶା ରଖନ୍ତୁ ଯେ ନିଶ୍ଚିତ ଭାବରେ ମିଳିବ ବୋଲିକି। ମିଳିଲେ ଯଦି ଭଲ ହେଲା, ଯଦି ନ ମିଳୁଛି ତାହେଲେ ବି ମୁଁ କହିବି ଭଲ ହେଇଛି। ଯେଉଁଠି ଆପଣ ପାଇଛନ୍ତି ସେଇ କଲେଜରେ ରହିକି କେମିତି ଭଲରେ ପଢ଼ିବେ ସେଇଟା ଦେଖିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଯାହା ବି ଡିସ୍କସନ୍ କରିବା, ଆପଣ ପଚାରିଥିବା କିଛି କମେଣ୍ଟକୁ ନେଇକି ହିଁ ମୁଁ ଡିସ୍କସନ୍ କରିବି, କାହିଁକିନା ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଛନ୍ତି, ଯେଉଁଟାକି ସବୁ ପିଲା ଜାଣିବା ନିହାତି ଦରକାର। ଓକେ, ତେଣୁ କିଛି କମେଣ୍ଟ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ସବୁକିଛି ବର୍ତ୍ତମାନ ଜଣେଇଦେବି। ତେବେ ଏଠି ଯେଉଁମାନେ ମୋତେ କମେଣ୍ଟ ଲେଖିଛନ୍ତି, ଏଠି ଦେଖିପାରୁଥିବେ ସେମାନଙ୍କର ଏଠି ନାଁ ରହିଥିବା କଥା। ମୁଁ ସେ ନାଁ ଗୁଡ଼ାକୁ ସବୁ ଲିଭେଇ ଦେଇଛି। ତ କାହିଁକି ଲିଭେଇ ଦେଇଛି? କାହିଁକି ନା କାହାର ପର୍ସନାଲ ଡାଟା ସେୟାର କରିବା ମୋତେ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଲିଭେଇ ଦେଇଛି। ତ ଚାଲନ୍ତୁ ତାହେଲେ ଦେଖିନେବା ଆପଣଙ୍କର ପ୍ରଥମ ପ୍ରଶ୍ନ। ଆପଣ ଏଠି ପଚାରିଛନ୍ତି, ମ୍ୟାମ୍, ସେକେଣ୍ଡ ଫେଜ୍ ଆସିବ କି ନାହିଁ? ତ ୟାର ଆନ୍ସରଟା ହେଉଛି ହଁ, ଆସିବ, କିନ୍ତୁ ସବୁ ପିଲାଙ୍କ ପାଇଁ ଆସିବନି, କିଛି ନିର୍ଦ୍ଦିଷ୍ଟ ପିଲାଙ୍କ ପାଇଁ ହିଁ ଆସିବ ଆମର ଫେଜ୍ 2। ଓକେ, ତାପରେ ଆପଣ ପଚାରିଛନ୍ତି, ମ୍ୟାମ୍, ଆମ କଲେଜରେ 8ଟା ସିଟ୍ ଅଛି ଆଣ୍ଡ ମୋ ର୍ୟାଙ୍କ ହେଉଛି 21, ମୋତେ ମିଳିପାରିବ କି ବୋଲିକି ଆପଣ ପଚାରୁଛନ୍ତି। ତ ମୁଁ କହିବି ହଁ, ହଁ ବୋଲିକି କହିବି। ତ ଆପଣ ନିହାତି ଭାବରେ ଭାବିବେ କ'ଣ 8ଟା ସିଟ୍ ପାଇଁ 21 ର୍ୟାଙ୍କ, ପୁଣି ହଁ ବୋଲି କାହିଁକି କହୁଛନ୍ତି? କାହିଁକି ନା ଏଠି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଡାଟା କ'ଣ କହୁଛି ଯେ ଆପଣଙ୍କ କଲେଜରେ ସିଟ୍ ବାକି ଅଛି 8ଟା ବୋଲିକି କହୁଛି। ତେବେ ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ପୁଣି ଆପଣ ସିନା ଏ କଲେଜକୁ ଯିବାକୁ ଇଚ୍ଛା କରିଛନ୍ତି, କିନ୍ତୁ ଏଇ କଲେଜ ଛାଡ଼ିକି ଆଉ ଯେତେଟା ପିଲା ଯିବେ, ପୁଣି ଥରେ ଏଇ ଯେଉଁ 8ଟା ସହିତ ଆଉ କିଛି ସିଟ୍ ମିଶିଯିବ। ଓକେ, ତେଣୁ ଆମର ସିଟ୍ ସଂଖ୍ୟା ବଢ଼ିଗଲା। ମନେକର ଏଇଠି 8ଟା ପିଲା ଅଛନ୍ତି, ଆଉ 10ଟା ପିଲା କଲେଜ ଛାଡ଼ିକି ପଳେଇବେ, ତାହେଲେ ଆମର ସିଟ୍ ହେଇଗଲା କେତେ ନା 18 ହେଇଗଲା। ତାପରେ ଯେଉଁ 18 ସିଟ୍ ଆମର ଫାଙ୍କା ରହିଲା, ଏପଟେ 18ଟା ପିଲାକୁ ସେମାନେ, ଆପଣ 21 ନମ୍ବରରେ ଅଛନ୍ତି ମାନେ ଆପଣଙ୍କର ପୂର୍ବରେ 18ଟା ଥିବା ପିଲାକୁ ସେମାନେ ଆଡ଼ମିସନ୍ ପାଇଁ ଡାକିବେ। ତ ସେଇଠି ଯେଉଁ 18ଟାକୁ 18ଟା ଯାକ ପିଲା ଆଡ଼ମିସନ୍ ପାଇଁ ଯିବେ ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଆମର ସବୁବେଳେ କ'ଣ ହୁଏ, ପ୍ରତିବର୍ଷ ମୁଁ ଦେଖି ଆସିଛି, ପିଲାମାନେ ସ୍ପଟ୍ରେ ପକାଇ ଦିଅନ୍ତି, କିନ୍ତୁ ଯିବା ପାଇଁ ସବୁ ପିଲା ଆଗ୍ରହ କରନ୍ତିନି। ସେମାନେ ଭାବନ୍ତି ମୋର ପୂର୍ବ କଲେଜ ଠିକ୍ ଅଛି, ମୁଁ ଆଉ ଯିବିନି ବୋଲିକି। ହେଲେ ଯେତେବେଳେ ସେମାନେ ଯିବିନି ବୋଲି କହିବେ, ତା ତଳ ର୍ୟାଙ୍କରେ ଥିବା ପିଲାଙ୍କୁ ଡକା ହେଇଯିବ ଆଡ଼ମିସନ୍ ପାଇଁ। ସେଇଟା କେତେବେଳେ ନା ୱେଟିଂ ଲିଷ୍ଟ ଯେତେବେଳେ ଆସିବ ସେତେବେଳେ। ତ ଆମର ୱେଟିଂ ଲିଷ୍ଟଟା ଏ ବର୍ଷ 16ରେ ବୋଧେ ଅଛି, ମୁଁ ଆଉ ଟିକେ ଡେଟ୍ ଦେଖିକି ସେପଟେ କହିବି। 15ରେ ଆମର ମେରିଟ୍ ପିଲା ଯିବେ, 16ରେ ବୋଧେ ୱେଟିଂ ପିଲା ଯିବେ। ତେଣୁ ଆପଣଙ୍କର ସମ୍ଭାବନାଟା ଅଧିକ ରହିବ। ମୁଁ ଯେମିତି କହିଛି, ରେଡ଼ି ହେବା ପାଇଁ ରେଡ଼ି ହେଇକି ରହିବେ। ତାପରେ ନେକ୍ସଟ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ହେଉଛି, ମ୍ୟାମ୍ 5ଟା ସିଟ୍ ଅଛି, ର୍ୟାଙ୍କ 13। ଆପଣଙ୍କୁ ମଧ୍ୟ ସେଇ କଥା ହିଁ ମୁଁ କହିବି, ଆଶା ରଖନ୍ତୁ ମିଳିବ ବୋଲିକି। କାହିଁକି ଏବେ ସିନା 5, ଏଇଠୁ ପୁଣି ପିଲା ପଳେଇଲେ ଏଠି ଆଉ କିଛି ସିଟ୍ ମିଶିଯିବ। ମିଶିଗଲା ପରେ ମଧ୍ୟ ଯେଉଁ ପିଲାକୁ ଡକା ହେବ, ସେମାନେ ଯଦି ଆଡ଼ମିସନ୍ ନ କଲେ ତାହେଲେ ଆପଣଙ୍କର ନମ୍ବରଟା ଆସିବାର ଚାନ୍ସ ଅଛି। ନେକ୍ସଟ ଆମେ ଦେଖିବା, ଏଠି ଇଏ କମେଣ୍ଟ କରିଛନ୍ତି ଟିକେ ମନ ଦୁଃଖରେ, ଭାବିଥିଲି ସ୍ପଟ୍ରେ ମନପସନ୍ଦ କଲେଜ ମିଳିଯିବ, ହେଲେ ମୋତେ ଲାଗୁଛି ଫାର୍ଷ୍ଟ ସିଲେକ୍ସନ୍ଠୁ ବେଶୀ ହାର୍ଡ଼ ହେଲା ଏଇ ସ୍ପଟ୍। ସ୍ପଟ୍ କରିକି କିଛି ଲାଭ ନାହିଁ। ଟିକେ ମନ ଦୁଃଖ କରିଛନ୍ତି। ତ ବେଟା, ମୁଁ ତୁମକୁ କହିବି ଯେ ମନ ଦୁଃଖ କରିବା କିଛି ଦରକାର ନାହିଁ। କିଛି ସମୟ ପୂର୍ବରୁ ମୁଁ କହିଥିଲି ଆଶା ରଖନ୍ତୁ ମିଳିବ ବୋଲିକି। ମିଳିଲେ ଭଲ କଥା, ନ ମିଳିଲେ ମଧ୍ୟ ଭଲ କଥା। ଯେଉଁ କଲେଜ ଆମ ପାଇଁ ମିଳିଲା ସେଇ କଲେଜ ଆମର ଶୁଭ କଲେଜ। ଆମେ ସେଠି ପଢ଼ିକି ଭଲ କେମିତି କରିବା ସେଇଟାକୁ ହିଁ ଆଖି ଆଗରେ ରଖିବା। ଓକେ, ତାପରେ ନେକ୍ସଟ ଆମର ଏଇଠି ଇଏ ପଚାରୁଛନ୍ତି, ମ୍ୟାମ୍ ଯେ ସ୍ପଟ୍ର ମେରିଟ୍ ଲିଷ୍ଟରେ ଆସିଥିବା କଲେଜରେ ଆଡ଼ମିସନ୍ କରି ନେବେ, ଦେନ୍ ପୁଣି ୱେଟିଂ ଲିଷ୍ଟରେ କିଛି ଅଲଗା ଭଲ କଲେଜରେ ଯଦି ସିଲେକ୍ସନ୍ ହେଇଯିବ, ଆମେ ଆଡ଼ମିସନ୍ କରିପାରିବୁ କି? ନାଇଁ ନାଇଁ ନାଇଁ, ସେମିତି ହେବନି। କାହିଁକି ନା ଏଇଟା ମେରିଟ୍ ଆଉ ୱେଟିଂ, ଏଇଟା ଖେଳ ଘର ନୁହଁ। ୱେଟିଂ ଲିଷ୍ଟରେ ମଧ୍ୟ ଶହ ଶହ ପିଲା ଅପେକ୍ଷା କରିକି ରହିଥିବେ, ଯେଉଁମାନଙ୍କୁ କି ଗୋଟେ କଲେଜ ଦରକାର। ଆଉ ଯଦି ଯେଉଁ ପିଲା ଥରେ ମେରିଟ୍ରେ ପାଇଲା, ସେ ଯଦି ଆଡ଼ମିସନ୍ କଲା କଲା, ସେ ଯଦି ଆଡ଼ମିସନ୍ ନ କଲା ତାହେଲେ ତାର ସେ କଲେଜଟା ଗଲା। ଯେଉଁମାନେ ୱେଟିଂରେ ଅଛନ୍ତି ତାଙ୍କୁ ଦିଆହେବ। କୌଣସି ପରିସ୍ଥିତିରେ ଥରେ ଆଡ଼ମିସନ୍ କରିଥିବା ମେରିଟ୍ ପିଲାକୁ ସେକେଣ୍ଡରେ ଡକାହେବ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା, ଏଠି ପଚରାଯାଉଛି, ମ୍ୟାମ୍ ମୋର ସବୁ କଲେଜରେ ସିଟ୍ ମିଳିଛି, ମୁଁ ମୋ ମନ ଇଚ୍ଛା କଲେଜରେ ଆଡ଼ମିସନ୍ କରିପାରିବି କି ନାହିଁ? Reply please ma'am. ହଁ, ଆଡ଼ମିସନ୍ କରିପାରିବ, କିନ୍ତୁ ମାତ୍ର ଗୋଟିଏ କଲେଜରେ ହିଁ ଆଡ଼ମିସନ୍ କରିପାରିବ, ସବୁ କଲେଜରେ କରିପାରିବ ନାହିଁ। ତାପରେ ନେକ୍ସଟ ଆମର ଆସିଗଲା, ଇଏ ବି ପଚାରୁଛନ୍ତି, 16ଟା ସିଟ୍ ଅଛି, ମୁଁ 8th ର୍ୟାଙ୍କରେ ନମ୍ବରରେ ଅଛି। ଇଏ ତ ବଢ଼ିଆ କଥା, ନିହାତି ଭାବରେ ମିଳିଯିବ। ଓକେ, ତେଣୁ ଆପଣ ଖୁସିରେ ରୁହନ୍ତୁ, ମିଳିବ। ଏତେ ସିଟ୍ ଅଛି, ପୁଣି ର୍ୟାଙ୍କ 8ରେ ଅଛି। ତାପରେ ଏଠି ଇଏ ପଚାରୁଛନ୍ତି, ମ୍ୟାମ୍ ଗୋଟେ କଲେଜରେ ଯଦି ସ୍ପଟ୍ରେ ସିଟ୍ ଫିଲ୍ଅପ୍ ନହେଲେ ଆମେ କ'ଣ ସେଇଠି ଅଫଲାଇନ୍ରେ ପକାଇ ପାରିବୁ କି? ସ୍ପଟ୍ରେ ସେଇ କଲେଜରେ ପକାଇ ନଥିଲେ ବଟ୍ ଲାଷ୍ଟରେ ଆଉ ଥରେ ପକାଇ ପାରିବୁ କି? ନାଇଁ, ସେମିତି କିଛି ହେବନି। ଯାହା ବି ଆମର ଆଡ଼ମିସନ୍ ହେବ ସବୁ ଅନଲାଇନ୍ ମାଧ୍ୟମରେ ହିଁ ଆଡ଼ମିସନ୍ ହେବ। ତା ସହିତ ଆମର ଯେହେତୁ ଏବେ ସ୍ପଟ୍ ରାଉଣ୍ଡଟା ଚାଲିଛି, ଏ ସ୍ପଟ୍ ରାଉଣ୍ଡରେ ଆମର ଆଉ ମାନେ ମେରିଟ୍ ଲିଷ୍ଟରେ ଯେଉଁ ପିଲା ଆଡ଼ମିସନ୍ କରିବେ କରିବେ, ତାପରେ ଆମର ୱେଟିଂ ଲିଷ୍ଟରେ ଯେତେ ଜଣ ଆଡ଼ମିସନ୍ କରିବେ, ବାକି ଯେଉଁ ସିଟ୍ ଆମର ବଳିଯିବ ସେଇଟା ଫେଜ୍ 2 ପିଲାଙ୍କ ପାଇଁ ରଖାହେବ। କୌଣସି ପରିସ୍ଥିତିରେ ଆମର ଅଫଲାଇନ୍ ଆଡ଼ମିସନ୍ ହେଇପାରିବ ନାହିଁ। ଓକେ, ତାପରେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଏଠି ସେ ପଚାରୁଛନ୍ତି, ମ୍ୟାମ୍ ସିଟ୍ 3ଟା ଅଛି, ମୋର ର୍ୟାଙ୍କ ହେଉଛି 14। ତ ଏଠି ମଧ୍ୟ ଟିକେ ହଁ ବୋଲିକି ହିଁ କହିବି, କାହିଁକି ନା ସେଇ କଥା ଯାହା ମୁଁ ଆଗରୁ କହିଥିଲି, ବର୍ତ୍ତମାନ ପାଇଁ 3ଟା ଦେଖାଯାଉଛି। ଏଠୁ କେତେ ପିଲା ପୁଣି ସିଫ୍ଟ ହେଇକି ଯିବେ ଆମକୁ ଜଣା ନାହିଁ। ତ ସିଟ୍ ନିହାତି ଭାବରେ ବଢ଼ିବ, ବଢ଼ିଲା ପରେ ପୁଣି ଆଡ଼ମିସନ୍ କରିବାକୁ କେତେ ଜଣ ଆସିବେ କେତେ ଆସିବେନି ସେଇଟା ବି ଆମକୁ ଜଣା ନାହିଁ। ତେଣୁ ଆପଣ ମଧ୍ୟ ରେଡ଼ି ହେଇକି ରହନ୍ତୁ, ଯଦି ଆସିଗଲା ଭଲ କଥା, ଯଦି ନ ଆସିଲା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମ୍ୟାମ୍ ମୁଁ ଓଡ଼ିଶାର ଜୟପୁରର ବିକ୍ରମ ଦେବ ୟୁନିଭର୍ସିଟିରେ କରିଛି, ଆଉ ସେଇଠି ନାହିଁ ସିଟ୍ ଖାଲି, ଆଉ ପିଲା 500। ତ ଏଇଠି ବେଟା ଟିକେ ସରି, ଏଇଠି ହେବାର ଚାନ୍ସ ନାହିଁ, କାହିଁକିନା ସିଟ୍ ବର୍ତ୍ତମାନ ସୁଦ୍ଧା ଯଦି କିଛି ଖାଲି ନାହିଁ, ସିଫ୍ଟ ହେଇ ହେଇ ଆଉ କେତେ ପିଲା ସିଫ୍ଟ ହେବେ? ବହୁତ କମ୍ ପିଲା ସିଫ୍ଟ ହେବେ। ଏପଟେ ଆପଣ କହୁଛନ୍ତି ଯେ 500 ପିଲା ପକେଇଛନ୍ତି ବୋଲି, ତେଣୁ ଏଇଠି ଆପଣଙ୍କର ଚାନ୍ସ କିଛି ନାହିଁ। ତାପରେ ନେକ୍ସଟ ଆମେ ଦେଖିନେବା, 42 ସିଟ୍ ଭେକେନ୍ସି ଥିଲେ ସ୍ପଟ୍ ର୍ୟାଙ୍କ 219 ଥିଲେ ଆଡ଼ମିସନ୍ ହେବାର ଚାନ୍ସ ଅଛି କି ବୋଲି ପଚାରୁଛନ୍ତି। ତ ଏଇଟା ଯେହେତୁ 42 ସିଟ୍ ଭେକେନ୍ସି ଅଛି, ମାନେ ବହୁତ ସିଟ୍ ଭେକେନ୍ସି ଅଛି, ନିହାତି ଭାବରେ ଏ କଲେଜ ଟିକେ ଗାଁ ଭିତର ଭିତରକୁ ରହିଥିବ।
ଟପ୍ ଟାଉନ୍ ଉପରେ ଯେଉଁ କଲେଜ ରହିଛି, ଏତେ ସିଟ୍ କେଉଁଠି ଭ୍ୟାକେନ୍ସି ନଥିବ। ଯଦି ଆପଣ ଯେଉଁ ଭ୍ୟାକେନ୍ସି ନମ୍ବର ମୋତେ ଦେଖାଉଛନ୍ତି, ଏଇଟା ଗାଁ ଭିତରର କଲେଜ ହେଇଥିବ। ତେଣୁ ଯେହେତୁ 42 ସିଟ୍ ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ଅଛି, ହୁଏତ ଆହୁରି ଯେତିକି ଆଡ଼ମିସନ୍ କରିଛନ୍ତି ସେତିକି ବି ପଳେଇ ପାରନ୍ତି। ତ ନିହାତି ଭାବରେ ଯେହେତୁ ସିଟ୍ ଖାଲି ପଡ଼ିଯିବ, ଆପଣ 219 ର୍ୟାଙ୍କରେ ଥିଲେ ମଧ୍ୟ ମିଳିବାର ସମ୍ଭାବନାଟା ରହିଛି। ତାପରେ ନେକ୍ସଟ ଆମେ ଦେଖିବା, ମ୍ୟାମ୍ କ'ଣ କଲେଜରୁ ଆଡ଼ମିସନ୍ ପାଇଁ କଲ୍ ଆସିବ? Please ma'am reply. ହଁ, ଆସିବ, କଲେଜରୁ କଲ୍ ଆସିବ। ତାପରେ ଆମର ଆଉ ନେକ୍ସଟ ଆସିଗଲା କ'ଣ, ଏଇଠି ଆଉ ଜଣେ ପଚାରୁଛନ୍ତି, ମ୍ୟାମ୍ ମୋର ସବୁ କଲେଜରେ, ଏଇଟା ତ ଆମେ ଦେଖିଲେ ନାଇଁ, ଏଇଟା ଗୋଟେ ଦେଖିବା, ମୋର ସବୁ କଲେଜରେ ସିଟ୍ ମିଳିଛି, ମୁଁ ମୋ ମନ ଇଚ୍ଛା କଲେଜରେ ଆଡ଼ମିସନ୍। ହଁ, ଏଇଟା ମନ ଇଚ୍ଛା ଆଡ଼ମିସନ୍ କରିପାରିବ, କିନ୍ତୁ ଗୋଟେ ହିଁ କଲେଜରେ ଆଡ଼ମିସନ୍ କରିପାରିବ, ମୁଁ ଏଇଟା କହିଛି ଆଗରୁ। ତାପରେ ଏଇଟା କଲ୍ ଆସିବ କି, ଏଇଟା ଆମର ସରିଗଲା। ତାହେଲେ ଏତିକି ହିଁ ସିଟ୍ ଥିଲା, ଏତିକି ହିଁ କୋଶ୍ଚିନ୍ ଥିଲା ଆପଣଙ୍କର। ଆଉ ଯାହା କୋଶ୍ଚିନ୍ ଅଛି ମୋତେ ପଚାରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଓକେ, ତ ଯିବା, ଭିଡ଼ିଓକୁ ସେୟାର କରିଦେବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିଥିଲେ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇକି ରଖିଦେବା। Thank you.